ପୁଷ୍କରାକୁ ବୁଝିବା ବହୁତ କଷ୍ଟ, ପୁଷ୍କରାକୁ ସମ୍ଭାଳିବା ତାଠୁ ଆହୁରି କଷ୍ଟ, ଆଉ ପୁଷ୍କରାକୁ ଅଭିନୟ କରିବା ବୋଧେ ମୋ ଜୀବନର ସବୁଠୁ କଷ୍ଟକର ବ୍ୟାପାର ଥିଲା ଏଇ ପୁଷ୍କରା। ଏମିତି ହ୍ୟାଙ୍ଗଓଭର ଅଛି ଯେ ପୁଷ୍କରା ସିନେମା ସୁଟିଂ ସରିଯାଇଛି, କିନ୍ତୁ ଏବେ ପର୍ଯ୍ୟନ୍ତ ମୁଁ ପୁଷ୍କରାରୁ ଆଉ ସବ୍ୟସାଚୀ ହେଇପାରୁନି। ଅପେକ୍ଷା କରିଛି କେତେବେଳେ ବଡ଼ ପର୍ଦ୍ଦାରେ ଦର୍ଶକଙ୍କ ସାଙ୍ଗରେ ପୁଷ୍କରା ଦେଖିବି। ପୁଷ୍କରାକୁ ବଡ଼ ପର୍ଦ୍ଦାରେ ଦେଖିଲା ପରେ ମୁଁ ପୁଣି ଥରେ ସବ୍ୟସାଚୀକୁ ଫେରିବି, ତା ପୂର୍ବରୁ ନୁହେଁ। ମନେ ଅଛି ଯେତେବେଳେ 3 ତାରିଖ ଦିନ ଆମେ ଆମର ଫିଲ୍ମର ଫାର୍ଷ୍ଟ ଲୁକ୍ ରିଲିଜ୍ କରିଥିଲୁ, ଯେଉଁ ପୋଷ୍ଟରଟି ମୋ ପଛପଟେ ଯଦି ଆପଣ ଦେଖିପାରୁଥିବେ, ସେଇ ପୋଷ୍ଟରଟି ରିଲିଜ୍ ହେବା ପରେ ଏମିତି ଦର୍ଶକଙ୍କର ଭଲ ପାଇବା ସାଉଁଟିଥିଲା, ଏମିତି ଲୋକମାନଙ୍କର ଗୋଟେ ଅଦ୍ଭୁତ ଆଶୀର୍ବାଦ ଏଇ ସିନେମା ପ୍ରତି ଆସିଥିଲା। କେବଳ ଗୋଟେ ପୋଷ୍ଟର, କିନ୍ତୁ ପୋଷ୍ଟରରୁ ତାଙ୍କୁ ବୋଧେ ଏମିତି ଗୋଟେ କାହାଣୀର ବାସ୍ନା ମିଳିଥିଲା, ଯେଉଁ ବାସ୍ନା ପରେ ମୋତେ ହଠାତ୍ ମୁଁ ବି ନିଜେ ଡରି ଯାଇଥିଲି ଯେ ପ୍ରକୃତରେ କ'ଣ ପୁଷ୍କରା ଏମିତି ଗୋଟେ ସିନେମା ହେବ ଯେଉଁ ସିନେମାକୁ ଦର୍ଶକ ଅପେକ୍ଷା କରିଛନ୍ତି। ଆଉ ତାପରେ ଆମେ ଅଣ୍ଟା ଭିଡ଼ିଥିଲୁ, ଲାଗି ପଡ଼ିଥିଲୁ ଯେ କେତେ ସୁନ୍ଦର ଆହୁରି ସିନେମାଟିକୁ କରିବୁ। ଅନେକ ଦିନର ଅକ୍ଳାନ୍ତ ପରିଶ୍ରମ, 2 ବର୍ଷରୁ ଅଧିକା ଆମ ସମସ୍ତଙ୍କର କହିବାକୁ ଗଲେ ଏଣ୍ଟାୟାର ଟିମ୍ର ଏଇଟା ଗୋଟେ ତପସ୍ୟା। ତରଙ୍ଗ ସିନେ ପ୍ରଡକ୍ସନ୍, ତାଙ୍କ ସହିତ RR events and movies ଏବଂ ବର୍ତ୍ତମାନ ରାଜଶ୍ରୀ ପିକ୍ଚର୍ସ ଅଣ୍ଟା ଭିଡ଼ିଛନ୍ତି ଏଇ ସିନେମାଟିକୁ ସାରା ବିଶ୍ୱସ୍ତରରେ ରିଲିଜ୍ କରିବା ପାଇଁ। ଆଉ ଓଡ଼ିଆ ଦର୍ଶକଙ୍କର ଭଲ ପାଇବା ପାଇବା ସହିତ ଓଡ଼ିଆ ଦର୍ଶକଙ୍କର ଯେଉଁ ଆଦୃତି ଆମକୁ ଟ୍ରେଲରରୁ ମିଳୁଛି, ଯେଉଁ ଭଳିଆ ଆମକୁ ସୋସିଆଲ ମିଡ଼ିଆରୁ ମିଳୁଛି, ଅପେକ୍ଷା ଅଛି ଯେ ସିନେମା ହଲ୍ରୁ ମଧ୍ୟ ସେଇ ଭଲ ପାଇବା ମିଳିବା ପାଇଁ।
ସବେ କେତେ ଟଫ୍ ଥିଲା ସୁଟିଂ ସେଟ୍ ବେଳର ମୁହୂର୍ତ୍ତ, ସୁଟିଂରୁ ନେଇକି ବର୍ତ୍ତମାନ ଯାଏ ଜର୍ଣ୍ଣି। କିନ୍ତୁ ସବ୍ୟସାଚୀ ଯେତେବେଳେ ଫିଲ୍ମଟା ହେଲା ପରେ ଯେଉଁ ପ୍ରମୋସନ୍ ପାର୍ଟ ଗୁଡ଼ାକୁ ସବୁ ଆପଣାନ୍ତି, ସେଇଟା ଗୋଟେ ଭିନ୍ନ ଭିନ୍ନ ପ୍ରକାରର ଥାଏ। ତ ଲାଷ୍ଟ ଟାଇମ୍ ଆମେ ଦେଖିଥିଲୁ ପୁରୀରେ ବି ଭଲ ଆପ୍ରିସିଏଟ୍ ମିଳିଥିଲା ଟ୍ରେଲର ରିଲିଜ୍ ପୂର୍ବରୁ। ତ ଆଜି ବି ଗୋଟେ ସେମିତି ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ କରାଯାଉଛି, ତ କ'ଣ କହିବେ ଏଇ ଟାଇପ୍ର ସବୁ ପ୍ରମୋସନ୍?
ଆମେ ସବୁବେଳେ ଗୋଟେ ଜିନିଷ କମ୍ପ୍ଲେନ୍ ଦର୍ଶକଙ୍କଠୁ ଶୁଣି ଆସିଛୁ। ମୋର ତ ଯେବେଠୁ ମନେ ଅଛି, ସବୁବେଳେ ଦର୍ଶକ ପ୍ରତିବାଦ କରି ଆସିଛନ୍ତି ଯେ ରିମେକ୍ ଫିଲ୍ମ ଆମେ ଦେଖି ଦେଖି ବୋର୍ ହେଇଗଲୁଣି, ଆଉ ରିମେକ୍ ଦେଖିବାକୁ ଚାହୁଁନାହୁଁ। ଆମ ମନ ଭିତରେ ବି କେଉଁଠି ନା କେଉଁଠି ଥିଲା ଗୋଟେ ଓରିଜିନାଲ୍ ସବଜେକ୍ଟକୁ ନେଇକି କରିବା ପାଇଁ, କିନ୍ତୁ କେଉଁଠି ନା କେଉଁଠି ସେ ଜିନିଷ ଘଟୁନଥିଲା। କୋଭିଡ଼ ଅନେକ ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆଣିଛି, ଅନେକ କଥାକୁ ବଦଳାଇ ଦେଇଛି। ଆଉ ମୋତେ ଲାଗୁଛି ସେଇ 3 ବର୍ଷର ଲକଡାଉନ୍ ଆମ ଇଣ୍ଡଷ୍ଟ୍ରିକୁ ବି ବହୁତ ବଡ଼ ଗୋଟେ ପରିବର୍ତ୍ତନ ଆଣିଛି। ଆଉ ଦେଖନ୍ତୁ, କୋଭିଡ଼ ପରେ କେତେ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ବି ତିଆରି ହେଉଛି, ଆଉ ସେଇ ରେସ୍ରେ ଆଉ ଟିକେ କଥାଟାକୁ ଆଗକୁ ନେବା ପାଇଁ ପୁଷ୍କର ଆସି ପହଞ୍ଚି ଯାଇଛି। ଏଇଟା ମୋର ଗୋଟେ ସୌଭାଗ୍ୟ ଯେ ଏତେ ସୁନ୍ଦର ଗୋଟେ ଉପନ୍ୟାସ, ଯେଉଁ ଉପନ୍ୟାସର ପ୍ରତ୍ୟେକଟି କାହାଣୀ, ପ୍ରତ୍ୟେକଟି ଚରିତ୍ର, ପ୍ରତ୍ୟେକଟି ସିନ୍ରେ ଗୋଟେ ଅଦ୍ଭୁତ କଥା ଲୁଚିକି ରହିଛି, ଗୋଟେ ଅଦ୍ଭୁତ ଐତିହାସିକ ଜିନିଷ ଯାହା ଆମ ଓଡ଼ିଶାର ପ୍ରତ୍ୟେକ ଲୋକ ଜାଣିବା କଥା କିନ୍ତୁ ଜାଣିନାହାନ୍ତି, ସେମିତି କିଛି କିଛି କଥା ଅଛି। ଆମେ କିଛି ଦିନ ତଳେ ସମସ୍ତଙ୍କର ମନେ ଥିବ, ଗୋଟେ ଫିଲ୍ମକୁ ସାରା ଭାରତ ସେଲିବ୍ରେଟ୍ କଲା, ତା ନାଁ ଥିଲା କାନ୍ତାରା। କାନ୍ତାରା କ'ଣ? କାନ୍ତାରା କର୍ଣ୍ଣାଟକାର ଗୋଟେ ଫୋକଲୋର, ଗୋଟେ ଆଞ୍ଚଳିକ କାହାଣୀ। ଠିକ୍ ସେମିତି ଏଇ ଯେଉଁ ପୁଷ୍କରା, ଇଏ ହେଉଛି ଆମ ଓଡ଼ିଶାର ଗୋଟେ ମଶାଣିରେ ରହୁଥିବା, ମଶାଣିରେ ବୁଲୁଥିବା, ମଶାଣି ପାଖରେ ଥିବା ଗୋଟେ ଏମିତି ଚରିତ୍ର, ଗୋଟେ ଏମିତି ବ୍ୟକ୍ତି ଯିଏ ପ୍ରତ୍ୟେକ ଘରେ ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ଯେତେବେଳେ ପୁଷ୍କର ଲାଗେ, ବ୍ରାହ୍ମଣ ସାଙ୍ଗରେ ଏଇ ପୁଷ୍କରା ଯାଏ। ବ୍ରାହ୍ମଣ ପୂଜା ପାଠ କରନ୍ତି, ବ୍ରାହ୍ମଣ ସବୁ ପ୍ରକାରର କାମ କରନ୍ତି, କିନ୍ତୁ ଦାନ ଆଉ ମୃତ୍ୟୁ ଶଯ୍ୟାରେ ଶୋଇବା ପାଇଁ ଗୋଟେ ଅଦ୍ଭୁତ ପରମ୍ପରା ସବୁ ଜାଗାରେ ଯଦିଓ ନାହିଁ, କିନ୍ତୁ ଅନେକ ଜାଗାରେ ଅଛି। ଏବେ ବି କିଛି କିଛି ଜାଗାରେ ଅଛି। ଅବଶ୍ୟ ଏଇ ପରମ୍ପରାଟି ଆସ୍ତେ ଆସ୍ତେ ଲୋପ ପାଇଗଲାଣି। ଆଜିର ପିଢ଼ି ବୋଧେ ଏଇ ବିଷୟରେ ଜାଣିନାହାନ୍ତି। ଇଭେନ୍ ଜେଜେବାପା ଜେଜେମା ଜାଣିଥିବେ, ଆମ ବାପା ମା ମାନେ ବୋଧେ ଏଇଭଳିଆ ପରମ୍ପରା ଦେଖିଥିବେ କି ନ ଦେଖିଥିବେ, କିନ୍ତୁ ଗୋଟେ ହଜିଯାଇଥିବା ପରମ୍ପରା, ଗୋଟେ ହଜି ଆସୁଥିବା ଗୋଟେ ପରମ୍ପରା ଉପରେ ଗୋଟେ ସିନେମା। ଆଉ ପରମ୍ପରା ତ ଗୋଟେ ପଟେ ରହିଲା, ସେଇଟା ହେଉଛି ସିନେମାର 5%। 95% ହେଉଛି ସେଇ ପରମ୍ପରାକୁ ଯିଏ କରୁଛି ପୁଷ୍କରା, ତା ଜୀବନ, ସିଏ କେତେ କଷ୍ଟ ତାର ଜୀବନ, ତାକୁ କ'ଣ କ'ଣ ଫେସ୍ କରିବାକୁ ପଡ଼ୁଛି, ସିଏ କେମିତି ନିଜକୁ ସମ୍ଭାଳିଛି, ନିଶା ଭିତରେ ତାର କ'ଣ ତା ଜୀବନ, ତା କେମିତି ସେ ଅଛି, କ'ଣ ପାଇଁ ସେ ନିଶା କରୁଛି, କି ତାର ଯେଉଁ କାହାଣୀ, ସେଇଟା ନିଶ୍ଚିତ ଭାବେ ଦର୍ଶକଙ୍କୁ ବହୁତ ଖୋରାକ ଯୋଗାଇବ ଏଣ୍ଟରଟେନମେଣ୍ଟର।
ସବେ ଭାଇ, କାଲି ଯେମିତିକି ଆମେ କଟକ ବେଦ ବ୍ୟାସ ବ୍ରାହ୍ମଣ ସମାଜ ତରଫରୁ ଗୋଟେ ପ୍ରେସ୍ ମିଟ୍ ଡକାଯାଇଥିଲା, ସେଠି ସେମାନେ କହିଥିଲେ ଯେ ପୁଷ୍କର ଏବଂ ପୁଷ୍କରାକୁ ନେଇକି ସେ ଯେଉଁ ତା ଟାଇଟେଲ୍ ଏବଂ ତା ଭିତରେ ଯେଉଁ ସବୁ ସିନ୍ ଗୁଡ଼ା ରହିଛି, ସେମାନେ ତାଙ୍କ କହିବା କଥା ଯେ ଟାଇଟେଲ୍ଟି ଚେଞ୍ଜ କରାଯାଉ। ତ ୟା ବିଷୟରେ ଆପଣଙ୍କର ମନ୍ତବ୍ୟ କ'ଣ ରହିବ?
ସେମିତି କୌଣସି ବିବାଦ କଥା ତ ମୁଁ ଏପର୍ଯ୍ୟନ୍ତ ଅଫିସିଆଲି ଜାଣିନାହିଁ, କିନ୍ତୁ ଏତିକି କହିପାରିବି ଯେ ଏଇ ସିନେମାଟିକୁ ତିଆରି କରିବା ପାଇଁ ବହୁତ ଜଣ ରିସର୍ଚ୍ଚ କରିଛନ୍ତି। ଅନେକ ଜାଗାରେ, ଅନେକ ମଶାଣିରେ, ଅନେକ ପୁରୁଣା ଲୋକମାନଙ୍କଠୁ ଅନେକ ତଥ୍ୟ ଆଉ ଦସ୍ତାବେଜ ଆଣିଲା ପରେ ହାତରେ ସେସବୁ ଜିନିଷ ରଖିକି ସିନେମାର ଯେଉଁ ସ୍କ୍ରିନ୍ ପ୍ଲେ ଲେଖା ହେଇଛି। ଆଉ ତାଠୁ ପୂର୍ବରୁ ଆମର ଯେଉଁ ସୁନ୍ଦର ଲେଖକ ଯିଏ ଶଙ୍କର ତ୍ରିପାଠୀ, ପୁରୀର ଲୋକ, ସେ ଏତେ ସୁନ୍ଦର ଭାବେ ଏ କାହାଣୀକୁ ଲେଖିଛନ୍ତି ଆଉ ପ୍ରତ୍ୟେକ ଜାଗାରେ ସେ ସଂସ୍କୃତିକୁ ସମ୍ମାନ ଦେଇକି ଲେଖିଛନ୍ତି। ତ ମୋତେ ଲାଗୁନି ମାନେ କୌଣସି ପ୍ରକାର ଏଥିରେ ସେମିତି ବିରୋଧ କଲା ଭଳିଆ କଥା ଅଛି। ଆଉ ଏତିକି ତ ଗ୍ୟାରେଣ୍ଟି ଦେବି, ଯେଉଁଠି ସବ୍ୟସାଚୀ ଥିବ ସେଠି କାହାର ମନ ଆଟଲିଷ୍ଟ କଷ୍ଟ ହେବନି। ହୁଏତ କିଛି ଲାଗୁଥାଇପାରେ, କିନ୍ତୁ ଯେତେବେଳେ ସିନେମା ଦେଖିବେ କୌଣସି ପ୍ରକାର ବିରୋଧ କିମ୍ବା କୌଣସି ପ୍ରକାର କଥା ଆସିବନି, ବରଂ ଆଶୀର୍ବାଦ ଆସିବ, ଆଉ ସେୟା ହିଁ ମୁଁ ସମସ୍ତଙ୍କଠୁ ଆଶା କରିବି।
ଗଣେଶ ପୂଜା ଆଉ କିଛି ଦିନ ପରେ ରିଲିଜ୍ ହେବାକୁ ଯାଉଛି ପୁଷ୍କରା, ତ କ'ଣ କହିବେ ଦର୍ଶକଙ୍କୁ, କେମିତି କ'ଣ ଆଗକୁ ସବୁ ପ୍ରମୋସନ୍ କେମିତି କ'ଣ ସବୁ ଆଣିବେ, ତା ବିଷୟରେ କ'ଣ?
ଏଇ ସିନେମାଟି କରିବା ପର୍ଯ୍ୟନ୍ତ ଆମର କାମ, କିନ୍ତୁ ଯେତେବେଳେ ଫିଲ୍ମଟି ସରିଯାଏ ସେତେବେଳେ ଦର୍ଶକଙ୍କ କାମ ଆରମ୍ଭ ହୁଏ। ଏବେ ଅବଶ୍ୟ ଆପଣଙ୍କ କାମ ଆରମ୍ଭ ହୋଇନି, ଆପଣଙ୍କ କାମ ଆରମ୍ଭ ହେବ ଠିକ୍ ଗଣେଶ ପୂଜା ଦିନ, 19 ତାରିଖ ଦିନ, ସେପ୍ଟେମ୍ବର 19 ତାରିଖରେ ଯେତେବେଳେ ସିନେମା ହଲ୍ରେ ରିଲିଜ୍ ହେବ। ମୁଁ ଚାହିଁବି ଯେ ଯେଉଁମାନେ ବର୍ତ୍ତମାନ ଏଇ ଡିଜିଟାଲ ମିଡ଼ିଆ ମାଧ୍ୟମରେ ମୋତେ ଶୁଣୁଛନ୍ତି, ମୋତେ ଦେଖୁଛନ୍ତି କିମ୍ବା ପୁଷ୍କରାର କିଛି ବି ଝଲକ ଦେଖିଛନ୍ତି, ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଏଇଭଳିଆ ମୌଳିକ କାହାଣୀ ଆଗକୁ କେମିତି ହେବ ସେଥିପାଇଁ ଆପଣଙ୍କୁ ପ୍ରଥମେ ଏଇ ସିନେମାକୁ ସପୋର୍ଟ କରିବାକୁ ପଡ଼ିବ। ମୁଁ ଜାଣିଛି କହିବାକୁ ପଡ଼ିବନି, ଆପଣମାନେ ସପୋର୍ଟ ତ କରିବେ କରିବେ, ତା ସହିତ କମେଣ୍ଟରେ ନିଶ୍ଚିତ ଭାବେ ପୁରା ବନ୍ୟା କରିଦେବେ ଆଶୀର୍ବାଦର, ଆପଣମାନଙ୍କର ଶୁଭକାମନାର।
ସବ୍ୟ ଭାଇଙ୍କୁ ସବ୍ୟଙ୍କ ଫ୍ୟାନ୍ସ ମାନେ ବି ମାନେ ଅପେକ୍ଷା କରିକି ରହିଥିଲେ, କୋଭିଡ ପରଠୁ ସବ୍ୟ ଭାଇ ଦେଖା ମାନେ ବଡ଼ ପରଦାରେ ନଜର ଆସିବାର ତାଙ୍କର ମାନେ ଦେଖିନଥିଲେ, ତ ଏବେ ଆସୁଛନ୍ତି ପୁଷ୍କରାରେ, ଫ୍ୟାନ୍ସ ମାନଙ୍କୁ କ'ଣ କହିବେ?
ଫ୍ୟାନ୍ସ ମାନଙ୍କର ସବ୍ୟ ଭାଇ ବ୍ୟସ୍ତ ଥିଲେ ପୁଷ୍କରାରେ, ସେଥିପାଇଁ ଦେଖାଯାଉନଥିଲେ। ଅନେକ ଦିନର ଚେଷ୍ଟା ପରେ ପୁଷ୍କରାକୁ ନେଇକି ସବ୍ୟ ଭାଇ ଆସୁଛନ୍ତି। ଆଉ ଏଇ ସବ୍ୟ ଭାଇ ପୁରୁଣା ସବ୍ୟ ଭାଇଙ୍କଠୁ ସମ୍ପୂର୍ଣ୍ଣ ଅଲଗା, କାହିଁକିନା ଯଦି 3 ବର୍ଷ ତଳେ ସବ୍ୟସାଚୀକୁ ପୁଷ୍କରା ମିଳିଥାନ୍ତା, ଏମିତି ଅଭିନୟ ବୋଧେ ସେଇ ସବ୍ୟସାଚୀ କରିପାରିନଥାନ୍ତା। 3 ବର୍ଷ ଭିତରେ ଯେତିକି ଲୋକଙ୍କର ଦୁଃଖ ମୁଁ ଦେଖିଛି, ଯେତିକି ପରିବାରର ଦୁଃଖ ସାଙ୍ଗେ ମୁଁ ସାମିଲ ହେଇଛି, ଯେତିକି ନିକଟରୁ ମୁଁ ଜୀବନକୁ ବୁଝିଛି, ବୋଧେ ସେଇଟା କେଉଁଠି ନା କେଉଁଠି ମୋତେ ମାନେ ଅଭିନୟର ଯେଉଁ କଥା ରିଅଲ୍ ଜିନିଷକୁ ଫୁଟେଇବା ପାଇଁ ମୋତେ ବହୁତ ଖୋରାକ ଯୋଗେଇଛି। ଆଉ 3 ବର୍ଷ ଭିତରେ ମୁଁ ଯେଉଁ କଥା ମୋ ଭିତରେ ପାଇଛି, ଯେଉଁ ପରିବର୍ତ୍ତନ ମୋ ଭିତରେ ପାଇଛି, 3 ବର୍ଷ ତଳେ ପୁଷ୍କରା କେବେ ହେଇପାରିନଥାନ୍ତା ସବ୍ୟସାଚୀ।